ମହାତ୍ମାଙ୍କର ମହିମା। ଯେଉଁଠି ସନ୍ଥ ମହାତ୍ମାଙ୍କର ବର୍ଣ୍ଣନା ହୋଇଛି, ସେଠାରେ କୁହାଯାଇଛି, ପ୍ରଥମରେ ଯେଉଁମାନେ ଉଚ୍ଚ ଶ୍ରେଣୀର ତତ୍ତ୍ୱଜ୍ଞ ଜୀବନ୍ମୁକ୍ତ ମହାପୁରୁଷ, ସେମାନେ ଅଭିନ୍ନ ଭାବରେ ଓ ଅଖଣ୍ଡ ରୂପରେ କେବଳ ନିଜ ସ୍ୱରୂପରେ ଅଥବା ଭଗବତ ତତ୍ତ୍ୱରେ ସ୍ଥିତ ରହନ୍ତି। ସେମାନଙ୍କର ଜୀବନ, ଦର୍ଶନ ଓ ଚିନ୍ତନ ଦ୍ୱାରା ତଥା ସେମାନଙ୍କ ଶରୀରକୁ ସ୍ପର୍ଶ କରି ପ୍ରବାହିତ ବାୟୁର ସ୍ପର୍ଶ ଦ୍ୱାରା ଜୀବମାନଙ୍କର କଲ୍ୟାଣ ହୁଏ। ଦ୍ୱିତୀୟରେ, ଯେଉଁ ଲୋକେ ସେହି ମହାପୁରୁଷଙ୍କ ମହିମା ଜାଣନ୍ତି ନାହିଁ, ତାଙ୍କ ସମ୍ମୁଖରେ ସେହି ମହାପୁରୁଷମାନେ ନିଜ ଭାବରୁ ତଳ ସ୍ତରକୁ ଆସି କିଛିଟା କହିଦିଅନ୍ତି, ଯଥା ସନ୍ଥ ମହାତ୍ମାମାନେ ଏପରି କାର୍ଯ୍ୟ କରିଛନ୍ତି। ସେମାନଙ୍କ ଦ୍ୱାରା କୃତ ଆଚରଣ ଏବଂ କଥିତ ବଚନ ଅନୁସାରେ ହିଁ ଶାସ୍ତ୍ର ପ୍ରସ୍ତୁତ ହୁଏ ଇତ୍ୟାଦି। ତୃତୀୟରେ, ଯଦି ସେମାନେ ଏହାଠାରୁ ଆହୁରି ତଳ ସ୍ତରକୁ ଆସନ୍ତି, ତେବେ କହିଦିଅନ୍ତି ଯେ ସନ୍ଥ ମହାତ୍ମାଙ୍କ ଆଜ୍ଞା ପାଳନ କରିବା ଉଚିତ। ଚତୁର୍ଥରେ, ଯେଉଁମାନଙ୍କ ଦ୍ୱାରା ଉପରୋକ୍ତ ବଚନ ପାଳନ ହୋଇପାରେ ନାହିଁ, ସେହି ସାଧକମାନଙ୍କ ସମ୍ମୁଖରେ ସେମାନେ ସ୍ୱୟଂ ବିଧାନ କରିଦିଅନ୍ତି ଯେ ଏଭଳି କରିବା ଉଚିତ ଓ ଏଭଳି କରିବା ଅନୁଚିତ। ପଞ୍ଚମରେ, ଯଦି ସେମାନେ ତାଠାରୁ ଆହୁରି ତଳ ସ୍ତରକୁ ଆସନ୍ତି, ତେବେ ଏମିତି କର ଓ ଏମିତି କର ନାହିଁ ବୋଲି ଆଜ୍ଞା ଦିଅନ୍ତି। ସନ୍ଥଙ୍କ ଆଜ୍ଞାରେ ଯେଉଁ ସିଦ୍ଧାନ୍ତ ପରିପୂର୍ଣ୍ଣ ଥାଏ, ତାହା ଆଜ୍ଞା ପାଳକଠାରେ ସଞ୍ଚାରିତ ହୁଏ। ତାଙ୍କ ଆଜ୍ଞା ପାଳନ ବିନା ମଧ୍ୟ ତାଙ୍କ ସିଦ୍ଧାନ୍ତ ପାଳନ କରୁଥିବା ଲୋକଙ୍କର କଲ୍ୟାଣ ହୋଇଥାଏ। ସେହି ମହାତ୍ମାମାନେ ଆଦେଶ ରୂପରେ ଯାହାକୁ ଯାହା କହିଦିଅନ୍ତି, ତାହାଠାରେ ଏକ ଅଦ୍ଭୁତ ଶକ୍ତି ଆସିଯାଏ। ଆଦେଶ ପାଳକକୁ କିଛି ପରିଶ୍ରମ କରିବାକୁ ପଡ଼େ ନାହିଁ ଏବଂ ତାହାଦ୍ୱାରା ଆପେ ଆପେ ସେହିଭଳି ଆଚରଣ ହେବାକୁ ଲାଗେ। ଷଷ୍ଠରେ, ଯେଉଁମାନେ ତାଙ୍କ ଆଦେଶ ପାଳନ କରନ୍ତି ନାହିଁ, ସେହିଭଳି ନିମ୍ନ ଶ୍ରେଣୀର ସାଧକମାନଙ୍କୁ ସେମାନେ କେବେ କେବେ ଅଭିଶାପ କିମ୍ବା ବର ଦେଇ ଦିଅନ୍ତି। ଉପରୋକ୍ତ କ୍ରମ ଅନୁସାରେ ମହାପୁରୁଷମାନେ କ୍ରମଶଃ ନିମ୍ନ ସ୍ତରକୁ ଆସନ୍ତି। ପ୍ରଥମରେ, ଯେଉଁମାନେ କିଛି ନ କରି ଅନବରତ କେବଳ ନିଜ ସ୍ୱରୂପରେ ସ୍ଥିତ ରହନ୍ତି, ସେମାନେ ସେହି ସନ୍ଥ ମହାପୁରୁଷଙ୍କ ମଧ୍ୟରେ ଉଚ୍ଚସ୍ତରର। ଦ୍ୱିତୀୟରେ, ଶାସ୍ତ୍ରରେ ଏପରି କୁହାଯାଇଛି, ସାଧୁ ସନ୍ଥମାନେ ଏପରି କରିଛନ୍ତି। ଏଭଳି ସୂଚିତ କରିବା ଫଳରେ ସେହି ସନ୍ଥ ମହାପୁରୁଷଙ୍କର ସ୍ଥାନ ଦ୍ୱିତୀୟ ହେଲା। ତୃତୀୟରେ, ସନ୍ଥ ମହାତ୍ମାଙ୍କ ଆଜ୍ଞା ପାଳନ କରିବା ଉଚିତ। ଏପରି କହିବା ଫଳରେ ସନ୍ଥଙ୍କର ସ୍ଥାନ ତୃତୀୟ ହେଲା। ଚତୁର୍ଥରେ, ଏପରି କରିବା ଉଚିତ ଓ ଏପରି କରିବା ଅନୁଚିତ। ଏ ପ୍ରକାର ବିଧାନ କରିବା ଫଳରେ ସେହି ସନ୍ଥମାନଙ୍କର ସ୍ଥାନ ଚତୁର୍ଥ ହେଲା। ପଞ୍ଚମରେ, ତୁମେ ଏପରି କର ଓ ଏପରି କର ନାହିଁ। ଏମିତି କହିବା ଫଳରେ ସେହି ସନ୍ଥ ମହାତ୍ମାଙ୍କ ସ୍ଥାନ ପଞ୍ଚମ ହେଲା। ଷଷ୍ଠରେ, ଅଭିଶାପ ଦେବା ଓ ବରଦାନ ଦେବା ଫଳରେ ସେହି ସନ୍ଥ ମହାପୁରୁଷଙ୍କର ସ୍ଥାନ ଷଷ୍ଠ ହେଲା। ଏହି କ୍ରମରେ ସନ୍ଥ ମହାପୁରୁଷଙ୍କ ତଳ ସ୍ତରକୁ ଆସିବାରେ ସେମାନଙ୍କର କ୍ରମଶଃ ଉତ୍ତରୋତ୍ତର ଦୟାଳୁତା ନିହିତ। ସେମାନେ ଅଭିଶାପ ଦିଅନ୍ତୁ, ବର ଦିଅନ୍ତୁ ବା ତାଡ଼ନା କରନ୍ତୁ, ତାହାଦ୍ୱାରା ସେହି ସନ୍ଥଙ୍କ ଶ୍ରେଣୀ ନିମ୍ନ ସ୍ତରକୁ ଗଲା ସତ, କିନ୍ତୁ ସେଥିରେ ତାଙ୍କର ଅଶେଷ ତ୍ୟାଗ ନିହିତ। ସେମାନେ ଜୀବଙ୍କ ଉଦ୍ଧାର ପାଇଁ ନିମ୍ନ ସ୍ତରକୁ ସ୍ୱୀକାର କଲେ। ଏଥିରେ ସେମାନଙ୍କର ଲେଶ ମାତ୍ର ସ୍ୱାର୍ଥ ନାହିଁ। ସେହିପରି ଭଗବାନ ମଧ୍ୟ ନିଜ ସ୍ୱରୂପରେ ଅନବରତ ସ୍ଥିତ ରହନ୍ତି। ଏହା ତାଙ୍କ ଉଚ୍ଚ ଶ୍ରେଣୀର କଥା। କିନ୍ତୁ ସେହି ଭଗବାନ ଅତ୍ୟଧିକ କୃପାଳୁତା ହେତୁ କୃପା ପରବଶ ହୋଇ ଜୀବୋଦ୍ଧାର ନିମିତ୍ତ ଅବତାର ଗ୍ରହଣ କରି ଆଦର୍ଶ ଲୀଳା କରନ୍ତି। ତାଙ୍କ ଲୀଳାକୁ ଦେଖି ଓ ଶୁଣି ଲୋକମାନଙ୍କର ଉଦ୍ଧାର ହୁଏ। ଭଗବାନ ଆହୁରି ମଧ୍ୟ ତଳକୁ ଖସିଲେ ଉପଦେଶ ଦିଅନ୍ତି, ସେଥିରୁ ତଳକୁ ଖସିଲେ ଆଜ୍ଞା ଦିଅନ୍ତି, ଆହୁରି ତଳକୁ ଖସିଲେ ଶାସନ କରି ଲୋକମାନଙ୍କୁ ସତ୍ମାର୍ଗରେ ଚଳାନ୍ତି। ତାଠାରୁ ତଳକୁ ଖସିଲେ ଅଭିଶାପ ଓ ବର ଦିଅନ୍ତି ଅଥବା ତାହାର ମଙ୍ଗଳ ଏବଂ ଜଗତର ହିତ ପାଇଁ ଶରୀରଠାରୁ ମଧ୍ୟ ତାର ବିୟୋଗ କରାଇ ଦିଅନ୍ତି। ପରିଶିଷ୍ଟ ଭାବ। ଅର୍ଥାର୍ଥୀ, ଆର୍ତ, ଜିଜ୍ଞାସୁ ଓ ଜ୍ଞାନୀ ନାମରେ ଚାରି ପ୍ରକାର ଭକ୍ତ ଭଗବାନଙ୍କୁ ଭଜନ୍ତି ବୋଲି 16 ଶ୍ଲୋକରେ ଭଗବାନ କହିଲେ। ଚତୁର୍ବିଧା ଭଜନ୍ତେ ମାମ୍।
ସେମାନଙ୍କ ମଧ୍ୟରୁ ଜ୍ଞାନୀଙ୍କ ଭଜନର ସ୍ୱରୂପ ବିଷୟରେ ଏହି ଶ୍ଲୋକରେ କହୁଛନ୍ତି ଯେ ସବୁକିଛି ବାସୁଦେବ ବୋଲି ଅନୁଭବ କରିବା ଜ୍ଞାନୀଙ୍କର ଭଜନ ଓ ଶରଣାଗତି। ଯେଉଁଥିରେ ଶରଣାଗତର ସତ୍ତା ରହେ ନାହିଁ, କେବଳ ଶରଣ୍ୟ ହିଁ ରହେ, ତାହା ପ୍ରକୃତ ଶରଣାଗତି। ସବୁକିଛି ଭଗବାନ ବୋଲି ଜାଣିବା ହିଁ ବାସ୍ତବିକ ଜ୍ଞାନ। ଏପରି ବାସ୍ତବିକ ଜ୍ଞାନ ସମ୍ପନ୍ନ ମହାତ୍ମା ଭକ୍ତ ଭଗବାନଙ୍କର ଶରଣାପନ୍ନ ହୁଅନ୍ତି, ଅର୍ଥାତ୍ ନିଜର ଅସ୍ତିତ୍ୱ ଅହଂତ୍ୱ ହରାଇ ଭଗବାନଙ୍କ ସହିତ ଲୀନ ହୋଇଯାଆନ୍ତି। ସେତେବେଳେ ଆଉ ମୁଁ ରହେ ନାହିଁ, ଅର୍ଥାତ୍ ପ୍ରେମୀ ରହେ ନାହିଁ। ସେତେବେଳେ କେବଳ ସେହି ପ୍ରେମ ସ୍ୱରୂପ ଭଗବାନ ହିଁ ରହନ୍ତି, ଯାହାଙ୍କଠାରେ ମୁଁ, ତୁମେ, ଏ, ଓ, ସେର ପ୍ରଭେଦ ନାହିଁ। ଏହା ହିଁ ଶରଣାଗତିର ପ୍ରକୃତ ସ୍ୱରୂପ। ମହାତ୍ମା ଶବ୍ଦର ଅର୍ଥ ମହାନ ଆତ୍ମା, ଅର୍ଥାତ୍ ଅହମ୍ଭାବ, ବ୍ୟକ୍ତିତ୍ୱ ଓ ଏକଦେଶୀୟତା ବିମୁକ୍ତ ଆତ୍ମା। ଯାହାଠାରେ ଅହମ୍ଭାବ, ବ୍ୟକ୍ତିତ୍ୱ ଓ ଏକଦେଶୀୟତା ରହିଛି, ସେ ଅଳ୍ପାତ୍ମା। ଏଠାରେ ବାସୁଦେବ ପଦ ପୁଲିଙ୍ଗର ବାଚକ, ତେଣୁ ଏଠାରେ ବାସୁଦେବ ସର୍ବଃ ହେବା ଉଚିତ ଥିଲା। ମାତ୍ର ଏଠାରେ ସର୍ବଃ ପଦ ପରିବର୍ତ୍ତେ କ୍ଳୀବଲିଙ୍ଗର ବାଚକ ସର୍ବಂ ପଦ ବ୍ୟବହୃତ ହୋଇଛି। ଯଦି ତିନୋଟି ଯାକ ଲିଙ୍ଗକୁ ସର୍ବଃ, ସର୍ବା ଓ ସର୍ବମୁକ୍ତ ଗୋଟିଏ ଲିଙ୍ଗ ରୂପେ ପ୍ରକାଶ କରାଯାଏ, ତେବେ ତାହା କ୍ଳୀବଲିଙ୍ଗ ସର୍ବମ ରୂପ ହେବ। ସମସ୍ତ ଲିଙ୍ଗ କ୍ଳୀବଲିଙ୍ଗର ଅନ୍ତର୍ଗତ ହୋଇଯିବ। ଏଣୁ ସର୍ବମ ପଦରେ ସ୍ତ୍ରୀ ପୁରୁଷ କ୍ଳୀବ ପ୍ରକୃତିର ସମାହାର ହୋଇଯାଉଛି। ଗୀତାରେ ଜଗତ, ଜୀବ ଓ ପରମାତ୍ମା ପ୍ରତ୍ୟେକଙ୍କ ପାଇଁ ତିନୋଟି ଯାକ ଲିଙ୍ଗର ପ୍ରୟୋଗ ହୋଇଛି। ଏଥିରୁ ଜଣାପଡ଼ୁଛି ଯେ ଜଗତ, ଜୀବ ଓ ପରମାତ୍ମା ତିନିହେଁ ସର୍ବମ ଶବ୍ଦର ଅନ୍ତର୍ଗତ। ଏଣୁ ତିନୋଟି ଯାକ ଲିଙ୍ଗ ଦ୍ୱାରା ସୂଚିତ ବସ୍ତୁ, ବ୍ୟକ୍ତି, ପରିସ୍ଥିତି ଆଦି ସବୁକିଛି ପରମାତ୍ମା। ବାସୁଦେବ ସର୍ବମରେ ସର୍ବମ ଅସତ୍ ଓ ବାସୁଦେବ ସତ୍। ଅସତ୍ର ଭାବ ବିଦ୍ୟମାନ ନାହିଁ ଓ ସତ୍ର ଅଭାବ ବିଦ୍ୟମାନ ନାହିଁ। ନା ସତ ବିଦ୍ୟତେ ଭାବ, ନା ଭାବ ବିଦ୍ୟତେ ସତଃ। ତାତ୍ପର୍ଯ୍ୟ ହେଲା କେବଳ ସତ୍ ହିଁ ବିଦ୍ୟମାନ, ଅସତ୍ ବୋଲି କିଛି ନାହିଁ। କେବଳ ବାସୁଦେବ ହିଁ ବିଦ୍ୟମାନ, ସର୍ବମ ବୋଲି କିଛି ନାହିଁ। ମାତ୍ର କହୁଥିବା, ଶୁଣୁଥିବା ଓ ପଢ଼ୁଥିବା ସାଧକମାନଙ୍କ ଦୃଷ୍ଟିରେ ସର୍ବମ ସଂସାର ରହିଥାଏ। ତେଣୁ ଭଗବାନ ସର୍ବମର ଧାରଣା ଦୂରୀଭୂତ କରିବା ପାଇଁ ବାସୁଦେବ ସର୍ବମ କହିଛନ୍ତି। ଶାସ୍ତ୍ରରେ ବର୍ଣ୍ଣିତ କର୍ମଯୋଗୀ, ଜ୍ଞାନଯୋଗୀ, ଧ୍ୟାନଯୋଗୀ, ଲୟଯୋଗୀ, ହଠଯୋଗୀ, ରାଜଯୋଗୀ, ମନ୍ତ୍ରଯୋଗୀ, ଅନାସକ୍ତ ଯୋଗୀ ପ୍ରଭୃତି ଅନେକ ପ୍ରକାର ଯୋଗୀଙ୍କ ସମ୍ବନ୍ଧରେ ଉଲ୍ଲେଖ ଅଛି। କିନ୍ତୁ ସେମାନଙ୍କୁ ଭଗବାନ ଅତ୍ୟନ୍ତ ଦୁର୍ଲଭ କହିନାହାନ୍ତି, ବରଂ ସବୁକିଛି ବାସୁଦେବ ଅନୁଭବ କରୁଥିବା ମହାତ୍ମାଙ୍କୁ ହିଁ ଅତ୍ୟନ୍ତ ଦୁର୍ଲଭ କହିଛନ୍ତି। ଭଗବାନ ସମସ୍ତ ସଂସାରର ବୀଜ। ଯଚ୍ଚାପି ସର୍ବଭୂତାନାಂ ବୀଜಂ ତଦହମର୍ଜୁନ, ବୀଜಂ ମାಂ ସର୍ବଭୂତାନାಂ ବିଦ୍ଧି ପାର୍ଥ ସନାତନମ୍। ବୀଜରୁ ଯାହା କିଛି ସୃଷ୍ଟି ହୁଏ, ସବୁ ସେହି ବୀଜର ସ୍ୱରୂପ। ଉଦାହରଣାର୍ଥ, ଗହମ ଚାଷକୁ ବା ଗହମ ଗଛକୁ ମଧ୍ୟ ଲୋକେ ଗହମ କହନ୍ତି। ଚାଷୀମାନେ କହନ୍ତି, ଏ ବର୍ଷ ଗହମ ବହୁତ ଭଲ ହୋଇଛି, ଗହମ ଆଣ୍ଠୁଏ ଲେଖାଏଁ ଉଚ୍ଚା ହୋଇଗଲାଣି, ବିଲ ଗହମରେ ପରିପୂର୍ଣ୍ଣ ହୋଇଛି। କିନ୍ତୁ କୌଣସି ସହରୀ ବ୍ୟବସାୟୀ ତାହାକୁ ଗହମ ମାନିବ କିପରି? ସେ କହିବ, ମୁଁ ବସ୍ତା ବସ୍ତା ଗହମ କିଣାବିକା କରିଛି, କ'ଣ ମୁଁ ଗହମ ଚିହ୍ନିନି? ଏ ତ ନଡ଼ା, ପତ୍ର ଓ ଘାସ, ଏଗୁଡ଼ାକ ଗହମ ନୁହେଁ। କିନ୍ତୁ ଚାଷୀ କହିବ ଯେ ଏହା ଗାଈଖିଆ ଘାସ ନୁହେଁ, ଏହା ତ ଗହମ। କାହାର ଗାଈ ଗହମ ଫସଲ ଖାଇଗଲେ ଲୋକେ କହନ୍ତି, ତୁମ ଗାଈ ଆମ ଗହମ ଖାଇଗଲା। କିନ୍ତୁ ଗାଈ ପ୍ରକୃତରେ ଗୋଟିଏ ବି ଗହମ ଶସ୍ୟ ଖାଇନଥାଏ। ଫସଲରେ ଗୋଟିଏ ବି ଗହମ ଶସ୍ୟ ଦେଖା ନଗଲେ ମଧ୍ୟ ତାହା ଯେ ଗହମ, ଏଥିରେ ସନ୍ଦେହ ନାହିଁ। କାରଣ ତାହା ଆଗରୁ ଗହମ ଥିଲା ଓ ଶେଷରେ ବି ଗହମ ରହିବ। ମଝି ସମୟରେ ଫସଲ ରୂପେ ଦେଖାଯାଉଥିଲେ ମଧ୍ୟ ତାହା ଗହମ।
ଏବେ ସିନା ସବୁଜ ଘାସମୟ ଦେଖାଯାଉଛି, କିନ୍ତୁ ଫସଲ ପାଚିଗଲେ ସେଥିରୁ ଗହମ ହିଁ ବାହାରିବ। ଠିକ୍ ସେହିପରି ସଂସାରର ପୂର୍ବରୁ ପରମାତ୍ମା ଥିଲେ। ସଦେବ ସୌମ୍ୟଦମଗ୍ର ଅସିଦେକମେବାଦ୍ୱିତୀୟମ୍। ଓ ଶେଷରେ ମଧ୍ୟ ପରମାତ୍ମା ରହିବେ। ଶିଷ୍ୟତେ ଶେଷ ସଂଜ୍ଞ। ତେଣୁ ମଧ୍ୟକାଳରେ ବି ସବୁକିଛି ପରମାତ୍ମା। ବାସୁଦେବ ସର୍ବମ୍। ଅହಂ ଥିବା ପର୍ଯ୍ୟନ୍ତ ସାଧକ ଭୋଗୀ ଅଟେ। ମୁଁ ଯୋଗୀ, ଏହା ଯୋଗର ଭୋଗ। ମୁଁ ଜ୍ଞାନୀ, ଏହା ଜ୍ଞାନର ଭୋଗ। ମୁଁ ପ୍ରେମୀ, ଏହା ପ୍ରେମର ଭୋଗ। ସାଧକଠାରେ ଭୋଗ ଥିବା ପର୍ଯ୍ୟନ୍ତ ତାର ପତନ ହେବାର ସମ୍ଭାବନା ଥାଏ। ଯେ ଯୋଗର ଭୋଗୀ, ସେ କୌଣସି ସମୟରେ ବିଷୟର ଭୋଗୀ ମଧ୍ୟ ହୋଇପାରେ ଏବଂ ଯେ ପ୍ରେମର ଭୋଗୀ, ସେ କୌଣସି ସମୟରେ ଆସକ୍ତିର ଭୋଗୀ ମଧ୍ୟ ହୋଇପାରେ। କାରଣ ତାଠାରେ ଆଗରୁ ଭୋଗର ପ୍ରବୃତ୍ତି ଓ ଅଭ୍ୟାସ ରହିଛି। ଯେତେବେଳେ ଭୋଗୀ ରହେ ନାହିଁ, ସେତେବେଳେ କେବଳ ଯୋଗ ହିଁ ରହିଯାଏ। କେବଳ ଯୋଗ ରହିଲେ ମନୁଷ୍ୟ ମୁକ୍ତ ହୋଇଯାଏ। ମାତ୍ର ମୁକ୍ତ ହୋଇଗଲେ ବି ଯେଉଁ ସାଧନା ଦ୍ୱାରା ସେ ମୁକ୍ତ ହୋଇଛି, ସେହି ସାଧନାର ଏକ ସଂସ୍କାର ଅହମର ସୂକ୍ଷ୍ମ ଆଭାସ ରହିଯାଏ, ଯାହାକି ଅନ୍ୟ ଦାର୍ଶନିକମାନଙ୍କ ସହିତ ଏକତ୍ୱ କରାଇ ଦିଏ ନାହିଁ। ଏହି ସଂସ୍କାର ହେତୁ ଦାର୍ଶନିକମାନଙ୍କ ମଧ୍ୟରେ ଓ ସେମାନଙ୍କ ଦର୍ଶନ ମଧ୍ୟରେ ମତଭେଦ ରହେ। ନିଜ ମତର ସଂସ୍କାର ଅନ୍ୟ ଦାର୍ଶନିକମାନଙ୍କ ମତ ପ୍ରତି ସମାନ ଆଚର ପ୍ରଦର୍ଶନ କରିବାକୁ ଦିଏ ନାହିଁ। କିନ୍ତୁ ପ୍ରତିକ୍ଷଣ ବର୍ଦ୍ଧମାନ ପ୍ରେମ ପ୍ରାପ୍ତ ହେଲେ ନିଜ ମତର ସଂସ୍କାର ମଧ୍ୟ ରହେ ନାହିଁ ଏବଂ ସମସ୍ତଙ୍କ ସହିତ ଏକତ୍ୱ ହୋଇଯାଏ। ଅର୍ଥାତ୍ ସମସ୍ତ ମତଭେଦ ନଷ୍ଟ ହୋଇଯିବା ସଙ୍ଗେ ସଙ୍ଗେ ବାସୁଦେବ ସର୍ବମ୍ ଅନୁଭୂତ ହୁଏ। ବାସ୍ତବରେ ବାସୁଦେବ ସର୍ବମର ଅନୁଭବୀ, ଜ୍ଞାତା ଓ ବକ୍ତା ମଧ୍ୟ ରହେ ନାହିଁ, ବରଂ ଅନାଦି କାଳରୁ ଯଥାବତ୍ ରହିଥିବା ବାସୁଦେବ ହିଁ ରହିଯାଏ। ସମସ୍ତଙ୍କଠାରେ ପରମାତ୍ମାଙ୍କୁ ଦର୍ଶନ କରିବା ଦ୍ୱାରା ସମସ୍ତ ମତ ପ୍ରତି ସମାନ ଭାବେ ଆଦର ଭାବ ରହେ, କାରଣ ନିଜର ଇଷ୍ଟ ପରମାତ୍ମାଙ୍କ ସହିତ ବିରୋଧ ସମ୍ଭବ ନୁହେଁ। ଈଶ୍ୱର ଓ ଜୀବ ବିଷୟରେ ଦୁଇ ପ୍ରକାର ବର୍ଣ୍ଣନା ଦେଖିବାକୁ ମିଳେ। ପ୍ରଥମରେ ଈଶ୍ୱର ସମୁଦ୍ର ଓ ଜୀବ ତାହାର ତରଙ୍ଗ, ଅର୍ଥାତ୍ ତରଙ୍ଗ ସମୁଦ୍ରର, ଏବଂ ଦ୍ୱିତୀୟରେ ଜୀବ ସ୍ୱରୂପ ସମୁଦ୍ର ଓ ଈଶ୍ୱର ତାହାର ତରଙ୍ଗ, ଅର୍ଥାତ୍ ସମୁଦ୍ର ତରଙ୍ଗର। ଏ ଦୁଇଟି ମଧ୍ୟରୁ ତରଙ୍ଗରୁ ସମୁଦ୍ରର ମନେ କରିବା ଯଥାର୍ଥ ମନେ ହେଉଛି। ସମୁଦ୍ରକୁ ତରଙ୍ଗର ମନେ କରିବା ଯଥାର୍ଥ ମନେ ହେଉନାହିଁ, କାରଣ ସମୁଦ୍ର ଅପେକ୍ଷାକୃତ ନିତ୍ୟ ଓ ତରଙ୍ଗ ଅନିତ୍ୟ, କ୍ଷଣଭଙ୍ଗୁର। ସୁତରାଂ ତରଙ୍ଗ ସମୁଦ୍ରର, ସମୁଦ୍ର ତରଙ୍ଗର ନୁହେଁ। ଯଦି ନିଜକୁ ସମୁଦ୍ର ଓ ଈଶ୍ୱରଙ୍କୁ ତରଙ୍ଗ ମାନିବା, ତେବେ ଏହା ଭୁଲ ଅର୍ଥ ହେବ, କାରଣ ଏପରି ମାନିଲେ ଅଭିମାନ ଜାତ ହେବ ଏବଂ ଅହମ୍ ନିତ୍ୟ ହୋଇଯିବ ଓ ଈଶ୍ୱର ଅନିତ୍ୟ ହୋଇଯିବେ। ଜୀବଠାରେ ଅନାଦି କାଳରୁ ଅହମର ଅଭ୍ୟାସ ରହିଆସିଛି, ତେଣୁ ସେ ସ୍ୱରୂପକୁ ଅହମ୍ କହିବା ମାତ୍ରେ ଅନାଦି କାଳରୁ ଥିବା ଅହମ୍ ତତ୍କ୍ଷଣାତ୍ ଆସିଯିବ। ସେହି ଅହମ୍ ନଷ୍ଟ ହେଲେ ଯାଇ ମୁକ୍ତି ହୁଏ। ଉକ୍ତ ଦୁଇଟି କଥା ଛଡ଼ା ଆଉ ଗୋଟିଏ ତୃତୀୟ କଥା, ବିଚିତ୍ର କଥା ହେଲା, ଜଳ ତତ୍ତ୍ୱରେ ସମୁଦ୍ର ନାହିଁ କି ତରଙ୍ଗ ନାହିଁ, ଅର୍ଥାତ୍ ସେଥିରେ ସମୁଦ୍ର ଓ ତରଙ୍ଗର ପ୍ରଭେଦ ନାହିଁ। ସମୁଦ୍ର ଓ ତରଙ୍ଗ ତ ସାପେକ୍ଷ, କିନ୍ତୁ ଜଳ ତତ୍ତ୍ୱ ନିରପେକ୍ଷ। ଯେପରି ସମୁଦ୍ର, ନଦୀ, ବର୍ଷା, କାକର, କୁହୁଡ଼ି, ବାଷ୍ପ, ବାଦଲ ନିର୍ବିଶେଷରେ ସମସ୍ତେ ଜଳ ତତ୍ତ୍ୱରେ ଏକ ହୋଇଯାଆନ୍ତି, ସେହିପରି ବାସୁଦେବ ସର୍ବମରେ ସମସ୍ତେ ସାଧନା ଓ ଯୋଗମାର୍ଗ ବିଲୀନ ହୋଇ ଏକ ହୋଇଯାଆନ୍ତି। ଯେପରି ଜଳତତ୍ତ୍ୱରେ କୌଣସି ପ୍ରଭେଦ ନାହିଁ, ସେହିପରି ବାସୁଦେବ ସର୍ବମରେ କୌଣସି ପ୍ରଭେଦ ନାହିଁ।
ମତଭେଦରେ ସନ୍ତୋଷ ମିଳେ ନାହିଁ, କିନ୍ତୁ ବାସୁଦେବ ସର୍ବମରେ କୌଣସି ମତଭେଦ ନଥିବାରୁ ସମସ୍ତେ ସନ୍ତୁଷ୍ଟ ହୋଇଯାଆନ୍ତି। ବାସୁଦେବ ସର୍ବମରେ ଯୋଗୀ ନଥାଏ, ଜ୍ଞାନୀ ନଥାଏ କିମ୍ବା ପ୍ରେମୀ ନଥାଏ। ତେଣୁ ଏହାର ଅନୁଭବ କରୁଥିବା ମହାତ୍ମା ଅତ୍ୟନ୍ତ ଦୁର୍ଲଭ। ଜଳ ହିଁ ବରଫ, କୁହୁଡ଼ି, ବାଦଲ, କୁଆପଥର, ବର୍ଷା, ନଦୀ, ନାଳ, ସମୁଦ୍ର ଇତ୍ୟାଦି ଅନେକ ରୂପ ଧାରଣ କରେ। କଡ଼େଇରେ ବରଫ ପୂରାଇ ନିଆଁରେ ରଖିଲେ ତାହା ତରଳି ପାଣି ହୋଇଯିବ। ତାପରେ ପାଣି ବାଷ୍ପ ହୋଇଯିବ ଓ ବାଷ୍ପ ପରମାଣୁ ହୋଇ ନିରାକାର ହୋଇଯିବ। ଜଳ ହିଁ କୁହୁଡ଼ି ରୂପ ନିଏ, ବାଦଲ ରୂପ ନିଏ, ନିରାକାର ରୂପ ନିଏ ଏବଂ ସେହି ଜଳ ହିଁ ବରଫ, କୁଆପଥର ଓ ବର୍ଷା ରୂପ ହୋଇ ପୃଥିବୀରେ ବୃଷ୍ଟି ହୁଏ। ତାହା ପୁଣି ନଦୀ ଓ ସମୁଦ୍ର ରୂପ ଧାରଣ କରେ। ଅନେକ ରୂପ ଧାରଣ କରୁଥିଲେ ମଧ୍ୟ ତତ୍ତ୍ୱତଃ ଜଳ ଏକ ଅଟେ। ଏହିପରି ଭାବରେ ଏକମାତ୍ର ଭଗବାନ ହିଁ ଅନେକ ରୂପ ହୋଇଯାଆନ୍ତି। ଯେପରି ଜଳ ଥଣ୍ଡା ଯୋଗେ ଜମାଟ ବାନ୍ଧି ବରଫ ହୋଇଯାଏ ଓ ଗରମ ଯୋଗେ ତରଳିଯାଏ ତଥା ବାଷ୍ପ ହୋଇ ପରମାଣୁ ରୂପ ହୋଇଯାଏ, ସେହିପରି ଅଜ୍ଞାନ ରୂପୀ ଥଣ୍ଡା ଯୋଗେ ଭଗବାନ ସ୍ଥୂଳ ଓ ଜଡ଼ ସଂସାର ରୂପରେ ଦେଖାଯାଆନ୍ତି ଏବଂ ଜ୍ଞାନରୂପୀ ଅଗ୍ନି ଯୋଗେ ସୂକ୍ଷ୍ମ ଓ ଚେତନ ବାସୁଦେବ ରୂପରେ ଦେଖାଯାଆନ୍ତି। ଜଳ ବରଫ ରୂପରେ ଦେଖାଯାଉ ବା ବାଷ୍ପ ବାଦଲ ଆଦି ରୂପରେ ଦେଖାଯାଉ, ତାହା ନିଃସନ୍ଦେହରେ ଜଳ, ଜଳ ବ୍ୟତୀତ ଅନ୍ୟ କିଛି ନୁହେଁ। ସେହିପରି ଭଗବାନ ସଂସାର ରୂପରେ ଦେଖାଯାଆନ୍ତୁ ବା ଅନ୍ୟ କୌଣସି ରୂପରେ ଦେଖାଯାଆନ୍ତୁ, ସେ ଭଗବାନଙ୍କ ଛଡ଼ା ଆଉ କିଛି ନୁହନ୍ତି। ସାଧକର ଭୁଲ ହୁଏ ଯେ ସେ ନିଜକୁ ପୃଥକ ରଖି ସଂସାରକୁ ଭଗବତ ସ୍ୱରୂପ ଦେଖିବା ପାଇଁ ଚେଷ୍ଟା କରେ, ଅର୍ଥାତ୍ ବାସୁଦେବ ସର୍ବମକୁ ନିଜ ବୁଦ୍ଧିର ବିଷୟ କରେ। ପ୍ରକୃତରେ ଦୃଶ୍ୟମାନ ସଂସାର କେବଳ ଭଗବତ ସ୍ୱରୂପ ନୁହେଁ, ବରଂ ଦ୍ରଷ୍ଟା ମଧ୍ୟ ଭଗବତ ସ୍ୱରୂପ। ସକଳ ମିଦମହಂ ଚ ବାସୁଦେବ। ଏଣୁ ସାଧକ ନିଜ ଶରୀର ସମେତ ସବୁକିଛିକୁ ଭଗବାନ ବୋଲି ମାନିବା ଉଚିତ। ଅର୍ଥାତ୍ ଶରୀର ମଧ୍ୟ ଭଗବତ ସ୍ୱରୂପ, ଇନ୍ଦ୍ରିୟ ମଧ୍ୟ ଭଗବତ ସ୍ୱରୂପ ତଥା ମନ, ବୁଦ୍ଧି, ପ୍ରାଣ ଓ ଅହಂ ମଧ୍ୟ ଭଗବତ ସ୍ୱରୂପ। ସବୁକିଛି ଭଗବାନ ବୋଲି ମାନିବା ପାଇଁ ସାଧକ ବୁଦ୍ଧିର ବଳ ପ୍ରୟୋଗ କରିବା ଅନୁଚିତ, ବରଂ ସେ ସହଜ ଭାବରେ ସ୍ୱୀକାର କରିନେବା ଉଚିତ। ଶ୍ରୀମଦ୍ ଭଗବତରେ କୁହାଯାଇଛି, ସବୁକିଛି ଭଗବାନ ବୋଲି ନିଶ୍ଚୟ ହୋଇଯିବା ପରେ ସାଧକ ଏହି ଆଧ୍ୟାତ୍ମ ବିଦ୍ୟା ବ୍ରହ୍ମବିଦ୍ୟା ଦ୍ୱାରା ସର୍ବତ୍ୱ ଭାବେ ସଂଶୟ ରହିତ ହୋଇ ସର୍ବତ୍ର ଉତ୍ତମ ରୂପେ ଭଗବାନଙ୍କର ଦର୍ଶନ ପୂର୍ବକ ଉପରତ ହୋଇଯାଉ, ଅର୍ଥାତ୍ ସବୁକିଛି ଭଗବାନ, ଏହି ଚିନ୍ତନ ମଧ୍ୟ ନ ରହୁ, କେବଳ ଭଗବାନ ହିଁ ଦୃଶ୍ୟ ହୁଅନ୍ତୁ। ସାରାଂଶ ହେଲା, ସବୁକିଛି ଭଗବାନ, ଏହି ଭାବରୁ ମଧ୍ୟ ଉପରତ ହୋଇଯାଆନ୍ତୁ, ଅର୍ଥାତ୍ ଦ୍ରଷ୍ଟା, ଦୃଶ୍ୟ ଓ ଦର୍ଶନ ନ ରହି କେବଳ ଭଗବାନ ହିଁ ରହନ୍ତୁ। ବାସୁଦେବ ସର୍ବମର ଅନୁଭବ ଅନେକ ଦୃଷ୍ଟିରୁ ହୋଇପାରେ, ଯଥା କ୍ରିୟା ପଦାର୍ଥ, ବ୍ୟକ୍ତି ପ୍ରଭୃତିର ଆଦି ଓ ଅନ୍ତ ହୁଏ, କିନ୍ତୁ ସତ୍ତା ନିରନ୍ତର ଯଥାବତ ରହେ। ତେଣୁ ପ୍ରତ୍ୟେକ ମନୁଷ୍ୟକୁ କ୍ରିୟା ପଦାର୍ଥ ଓ ବ୍ୟକ୍ତି ଅଭାବ ହେଉଥିବା ବେଳେ ହେଉଥିବାର ଅନୁଭବ ହୁଏ, କିନ୍ତୁ ନିଜ ସତ୍ତାର ଅଭାବ କେବେ କାହାକୁ ଅନୁଭବ ହୁଏ ନାହିଁ। ଏହି ନିତ୍ୟ ନିରନ୍ତର ବିଦ୍ୟମାନ ସତ୍ତାର ଅନୁଭବ ହେବା ବିବେକ ଦୃଷ୍ଟିରୁ ବାସୁଦେବ ସର୍ବମ ଅଟେ। ଦ୍ୱିତୀୟରେ, ସୃଷ୍ଟି ଆରମ୍ଭରେ କେବଳ ଭଗବାନ ଥିଲେ ଏବଂ ସୃଷ୍ଟି ବିଲୀନ ହେବା ପରେ ମଧ୍ୟ କେବଳ ଭଗବାନ ରହିବେ। ତେବେ ମଧ୍ୟ କାଳରେ ଭଗବାନଙ୍କ ବ୍ୟତୀତ ଆଉ କିଏ କେଉଁଠୁ ଆସିବ? ଏହା ଯୁକ୍ତି ଦୃଷ୍ଟିରୁ ବାସୁଦେବ ସର୍ବମ। ତୃତୀୟରେ, କେବଳ ଭଗବାନ ହିଁ ମୋର, ଭଗବାନଙ୍କ ଛଡ଼ା ମୋର ଆଉ କେହି ନାହିଁ। ଯଦି କିଏ ଅଛି ଥାଉ, ମୋର ତାଠାରେ କି ପ୍ରୟୋଜନ? ଏହା ହେଉଛି ସରଳ ଓ ବିଶ୍ୱାସୀ ଭକ୍ତଙ୍କ ଦୃଷ୍ଟିରେ ବାସୁଦେବ ସର୍ବମ। ଏ ବିଷୟରେ ଏକ କଥା ଅଛି। ଥରେ ବ୍ରଜ ବୃନ୍ଦାବନରେ ଜଣେ ସାଧୁ କୂଅ ପାଖରେ ବସି ବ୍ରହ୍ମ ଓ ଜୀବ ସମ୍ବନ୍ଧରେ କୌଣସି ବ୍ୟକ୍ତି ସାଥିରେ କଥାବାର୍ତ୍ତା ହେଉଥିଲେ। ପାଣି ନେବା ପାଇଁ ଆସିଥିବା ଜଣେ ଗୋପୀ ଏସବୁ କଥା ଶୁଣିଲା। ସେ ଆଉ ଜଣେ ଗୋପୀକୁ ପଚାରିଲା, ଆଲୋ ସଖୀ, ଏ ବ୍ରହ୍ମ ଜୀବ ପ୍ରଭୃତି କ'ଣ କି? ଅନ୍ୟ ଗୋପୀଟି କହିଲା, ଇଏ ଆମ କହ୍ନେଇର ସାଙ୍ଗସାଥି କିଏ ହୋଇଥିବେ, ସେଥିପାଇଁ ସିନା ସାଧୁ ବାବାମାନେ ସେମାନଙ୍କ ବିଷୟରେ କଥାବାର୍ତ୍ତା ହେଉଛନ୍ତି, ନହେଲେ ସାଧୁ ବାବାମାନଙ୍କର କହ୍ନେଇ ଛଡ଼ା ଆଉ କାହା ପାଖରେ କି କାମ? ଚତୁର୍ଥରେ, ଯାହାର ଭଗବତ ତତ୍ତ୍ୱ ଜାଣିବା ପାଇଁ ପ୍ରବଳ ଉତ୍କଣ୍ଠା ଓ ବ୍ୟାକୁଳତା ରହିଛି, ଭୋକ ଶୋଷ ଲାଗୁନାହିଁ, ରାତିରେ ନିଦ ଲାଗୁନାହିଁ, ଭଗବାନ କିପରି ତାହା ଜାଣିନଥିଲେ ମଧ୍ୟ ସେ କୌଣସି ସନ୍ଥଙ୍କ ଠାରୁ ଶୁଣି ବା ପୁସ୍ତକରୁ ପଢ଼ି ସବୁକିଛି ଭଗବାନ ବୋଲି ଦୃଢ଼ ଭାବେ ମାନି ନେଇପାରେ। ଏହା ହେଉଛି ସନ୍ଥ ବାଣୀରେ ବିଶ୍ୱାସ ଦୃଷ୍ଟିରୁ ବାସୁଦେବ ସର୍ବମ। ସନ୍ଥଙ୍କ ବାଣୀରେ ପ୍ରତ୍ୟକ୍ଷ ଠାରୁ ବି ଅଧିକ ବିଶ୍ୱାସ ହୋଇଗଲେ ସର୍ବତ୍ର ସେହି ବାଣୀର ଅନୁରୂପ ଦୃଶ୍ୟ ହୁଏ, ଅର୍ଥାତ୍ ଅନୁଭବ ହୁଏ। ଦାର୍ଶନିକ ଦୃଷ୍ଟିରୁ ବିଚାର କଲେ ସତ୍ତା ଏକ ଓ ଅଦ୍ୱିତୀୟ। ଶ୍ରଦ୍ଧା ବିଶ୍ୱାସ ଦୃଷ୍ଟିରୁ ଦେଖିଲେ ସବୁକିଛି ଭଗବାନ, ଭଗବାନଙ୍କ ବ୍ୟତୀତ କିଛି ନାହିଁ। ଭକ୍ତଙ୍କ ଦୃଷ୍ଟି ଭଗବାନଙ୍କ ବ୍ୟତୀତ ଅନ୍ୟ କୁଆଡ଼େ ଯାଏ ନାହିଁ ଏବଂ ଭଗବାନଙ୍କ ବ୍ୟତୀତ ଅନ୍ୟ କେହି ତାଙ୍କ ଦୃଷ୍ଟିକୁ ଆସନ୍ତି ନାହିଁ। ଯେଉଁମାନେ ଭଗବାନଙ୍କର ମହତ୍ତ୍ୱ ବୁଝି ତାଙ୍କର ଶରଣାପନ୍ନ ହୁଅନ୍ତି, ସେହି ଭକ୍ତଙ୍କର ବର୍ଣ୍ଣନା 16ରୁ 19 ଶ୍ଳୋକ ମଧ୍ୟରେ କରିସାରି ଭଗବାନ ଏବେ ତିନୋଟି ଶ୍ଳୋକରେ ଦେବତାଙ୍କ ଶରଣ ନେଉଥିବା ଲୋକଙ୍କର ବର୍ଣ୍ଣନା କରୁଛନ୍ତି। କାମୈସ୍ତୈସ୍ତୈର୍ହୃତଜ୍ଞାନାଃ ପ୍ରପଦ୍ୟନ୍ତେऽନ୍ୟଦେବତାଃ तं तं ନିୟମାସ୍ତାୟ ପ୍ରକୃତ୍ୟା ନିୟତାଃ ସ୍ୱୟା। ସେହି ସେହି କାମନା ଦ୍ୱାରା ଯେଉଁମାନଙ୍କର ଜ୍ଞାନ ଅପହୃତ ହୋଇଯାଇଛି, ସେମାନେ ନିଜ ନିଜ ପ୍ରକୃତି ବା ସ୍ୱଭାବ ଦ୍ୱାରା ନିୟନ୍ତ୍ରିତ ହୋଇ ଅନ୍ୟ ଦେବତାମାନଙ୍କର ସେହି ସେହି ନିୟମ ଧାରଣ କରି ସେହି ଦେବଗଣଙ୍କଠାରେ ଶରଣ ପଶନ୍ତି। ସେହି ସେହି କାମନା ଦ୍ୱାରା, ଅର୍ଥାତ୍ ଐହିକ ଓ ପାରଲୌକିକ ଭୋଗର କାମନା ଦ୍ୱାରା ଯେଉଁମାନଙ୍କର ଜ୍ଞାନ ଆବୃତ ହୋଇଛି, ତାତ୍ପର୍ଯ୍ୟ ହେଉଛି ପରମାତ୍ମା ପ୍ରାପ୍ତି ପାଇଁ ଯେଉଁ ବିବେକଯୁକ୍ତ ମନୁଷ୍ୟ ଶରୀର ମିଳିଛି, ସେଥିରେ ସେମାନେ ପରମାତ୍ମାଙ୍କୁ ନ ପାଇ ନିଜ କାମନା ପୂରଣରେ ବ୍ୟସ୍ତ ରହନ୍ତି। ସଂଯୋଗଜନ୍ୟ ସୁଖର ଇଚ୍ଛାକୁ କାମନା କହନ୍ତି। କାମନା ଦୁଇ ପ୍ରକାର: ଐହିକ ଭୋଗ ପାଇଁ ଧନ ସଂଗ୍ରହର କାମନା ଏବଂ ସ୍ୱର୍ଗାଦି ପରଲୌକିକ ଭୋଗ ପାଇଁ ପୁଣ୍ୟ ସଂଗ୍ରହର କାମନା। ଧନ ସଂଗ୍ରହର କାମନା ଦୁଇ ପ୍ରକାରର। ପ୍ରଥମରେ, ଇହଲୋକରେ ଯେକୌଣସି ସ୍ଥାନରେ, ଯେକୌଣସି କାଳରେ, ଯେକୌଣସି ପ୍ରକାରେ ଇଚ୍ଛା ମୁତାବକ ଭୋଗ ଉପଭୋଗ କରିବା ପ୍ରଭୃତି ସଂଯୋଗ ଜନିତ ସୁଖ ପାଇଁ ଧନ ସଂଗ୍ରହର କାମନା ଏବଂ ଦ୍ୱିତୀୟରେ, ମୁଁ ଧନୀ ହୋଇଯାଏ, ଧନ ପାଇଁ ଧନ ପାଇ ବଡ଼ ହୋଇଯାଏ ଇତ୍ୟାଦି ଅଭିମାନ ଜନିତ ସୁଖ ପାଇଁ ଧନ ସଂଗ୍ରହର କାମନା। ସେହିପରି ପୁଣ୍ୟ ସଂଗ୍ରହର କାମନା ମଧ୍ୟ ଦୁଇ ପ୍ରକାରର। ପ୍ରଥମରେ, ଏଠାରେ ମୋତେ ସମସ୍ତେ ପୁଣ୍ୟାତ୍ମା କହନ୍ତୁ ଏବଂ ଦ୍ୱିତୀୟରେ, ପରଲୋକରେ ମୋତେ ଭୋଗ ମିଳୁ। ଏସବୁ କାମନା ଦ୍ୱାରା ସତ୍ ଅସତ୍, ନିତ୍ୟ ଅନିତ୍ୟ, ସାର ଅସାର ଓ ବନ୍ଧନ ମୋକ୍ଷ ଆଦି ବିବେକ ଆଚ୍ଛାଦିତ ହୋଇଯାଏ। ବିବେକ ଆଚ୍ଛାଦିତ ହେବା ଫଳରେ ସେମାନେ ବୁଝିପାରନ୍ତି ନାହିଁ ଯେ ସେମାନେ ଯେଉଁ ପଦାର୍ଥର କାମନା କରୁଛନ୍ତି, ସେହି ପଦାର୍ଥ ସେମାନଙ୍କ ସାଥିରେ କେତେ ଦିନ ବା ରହିବ ଓ ସେମାନେ ସେହି ପଦାର୍ଥ ସାଥିରେ କେତେ ଦିନ ବା ରହିବେ। ପ୍ରକୃତ୍ୟା ନିୟତାଃ ସ୍ୱୟା। କାମନା ହେତୁ ବିବେକ ଆବୃତ ହୋଇଯିବାରୁ ସେମାନେ ନିଜ ପ୍ରକୃତି ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି, ଅର୍ଥାତ୍ ନିଜ ସ୍ୱଭାବର ଅଧୀନରେ ରହନ୍ତି। ଏଠାରେ ପ୍ରକୃତି ଶବ୍ଦ ବ୍ୟକ୍ତିଗତ ସ୍ୱଭାବର ବାଚକ, ସମଷ୍ଟି ପ୍ରକୃତିର ବାଚକ ନୁହେଁ।
ଏହି ବ୍ୟକ୍ତିଗତ ସ୍ୱଭାବ ସମସ୍ତଙ୍କଠାରେ ମୁଖ୍ୟ। ସ୍ୱଭାବ ମୂର୍ଧ୍ନି ବର୍ତ୍ତତେ। ଏଣୁ ବ୍ୟକ୍ତିଗତ ସ୍ୱଭାବକୁ କେହି ଛାଡ଼ିପାରେ ନାହିଁ। ଯା ଯସ୍ୟ ପ୍ରକୃତି ସ୍ୱଭାବ ଜନିତା କେନାପି ନ ତ୍ୟଜ୍ୟତେ। କିନ୍ତୁ ସ୍ୱଭାବରେ ଯେଉଁ ଦୋଷ ଅଛି, ତାହାକୁ ମନୁଷ୍ୟ ଛାଡ଼ିପାରିବ। ଯଦି ସେହି ଦୋଷକୁ ମନୁଷ୍ୟ ଛାଡ଼ି ନ ପାରିବ, ତେବେ ପୁଣି ମନୁଷ୍ୟ ଜନ୍ମର କି ମହାତ୍ମା ରହିଲା? ମନୁଷ୍ୟ ନିଜ ସ୍ୱଭାବକୁ ନିର୍ଦ୍ଦୋଷ ଓ ଶୁଦ୍ଧ କରିବାରେ ସମ୍ପୂର୍ଣ୍ଣ ସ୍ୱାଧୀନ। କିନ୍ତୁ ଯେ ପର୍ଯ୍ୟନ୍ତ ମନୁଷ୍ୟ ଭିତରେ କାମନା ପୂର୍ତ୍ତିର ଉଦ୍ଦେଶ୍ୟ ରହିଥାଏ, ସେ ପର୍ଯ୍ୟନ୍ତ ସେ ନିଜ ସ୍ୱଭାବକୁ ସୁଧାରି ପାରେ ନାହିଁ ଏବଂ ସେ ପର୍ଯ୍ୟନ୍ତ ସ୍ୱଭାବର ପ୍ରବଳତା ଓ ନିଜର ଦୁର୍ବଳତା ଦେଖାଯାଏ। କିନ୍ତୁ କାମନା ଦୂର କରିବା ଯାହାର ଉଦ୍ଦେଶ୍ୟ, ସେ ନିଜ ପ୍ରକୃତି ସ୍ୱଭାବକୁ ସୁଧାରିପାରେ, ଅର୍ଥାତ୍ ସେ ପ୍ରକୃତିର ଅଧୀନ ହୁଏ ନାହିଁ। ତଂ ତଂ ନିୟମମାଶ୍ରିତ୍ୟ। କାମନା ହେତୁ ନିଜ ପ୍ରକୃତିର ଅଧୀନ ହୋଇ ମନୁଷ୍ୟ କାମନା ପୂରଣର ବିବିଧ ଉପାୟ ଓ ବିଧି ଖୋଜି ବୁଲୁଥାଏ। ଅମୁକ ଯଜ୍ଞ କଲେ କିମ୍ବା ଅମୁକ ତପ କଲେ କାମନା ପୂର୍ଣ୍ଣ ହେବ, ଅମୁକ ଦାନ ଦେଲେ କିମ୍ବା ଅମୁକ ମନ୍ତ୍ର ଜପିଲେ କାମନା ପୂର୍ଣ୍ଣ ହେବ। ଏହିପରି ନାନା ଉପାୟ ସେ ଖୋଜି ବୁଲୁଥାଏ। ସେହି ସେହି ଉପାୟର ବିଧିତ୍ମାନ ଅର୍ଥାତ୍ ନିୟମାବଳୀ ଭିନ୍ନ ଭିନ୍ନ ହୋଇଥାଏ। ଅମୁକ କାମନା ପୂରଣ ପାଇଁ ଅମୁକ ବିଧିରେ ଯଜ୍ଞ ଆଦି କରିବା ଉଚିତ ଏବଂ ଅମୁକ ସ୍ଥାନରେ କରିବା ଉଚିତ ଇତ୍ୟାଦି। ଏହି ପ୍ରକାରେ ମନୁଷ୍ୟ ନିଜ କାମନା ପୂର୍ତ୍ତି ପାଇଁ ଅନେକ ଉପାୟ ଓ ନିୟମ ଧାରଣ କରେ। ପ୍ରପଦ୍ୟନ୍ତେ ଅନ୍ୟଦେବତାଃ। କାମନା ପୂର୍ତ୍ତି ପାଇଁ ଅନେକ ଉପାୟ ଓ ନିୟମ ଧାରଣ କରି ମନୁଷ୍ୟ ଅନ୍ୟ ଦେବତାମାନଙ୍କର ଶରଣ ନିଏ, ଭଗବାନଙ୍କର ଶରଣ ନିଏ ନାହିଁ। ଏଠାରେ ଅନ୍ୟ ଦେବତା କହିବାର ତାତ୍ପର୍ଯ୍ୟ ହେଉଛି ଯେ ସେମାନେ ଦେବତାମାନଙ୍କୁ ଭଗବତ ସ୍ୱରୂପ ମାନନ୍ତି ନାହିଁ। ଦେବତାମାନଙ୍କର ସତ୍ତା ଭିନ୍ନ ମନେ କରୁଥିବାରୁ ସେମାନଙ୍କୁ ଅନ୍ତର୍ଯୁକ୍ତ ନାଶବାନ ଫଳ ମିଳେ। ଅନ୍ତବତ୍ତୁ ଫଳಂ ତେଷାମ। ଯଦି ସେମାନେ ଦେବତାମାନଙ୍କର ସ୍ୱତନ୍ତ୍ର ସତ୍ତା ସ୍ୱୀକାର ନ କରି ଭଗବତ ସ୍ୱରୂପ ମନେ କରନ୍ତେ, ତେବେ ସେମାନଙ୍କୁ ଅନ୍ତବତ୍ ଫଳ ମିଳନ୍ତା ନାହିଁ, ବରଂ ଅବିନାଶୀ ଫଳ ମିଳନ୍ତା। ଏଠାରେ ଦେବତାମାନଙ୍କର ଶରଣ ନେବାର ଦୁଇଟି କାରଣ ମୁଖ୍ୟ। ଗୋଟିଏ ହେଲା କାମନା ଏବଂ ଅନ୍ୟଟି ନିଜ ସ୍ୱଭାବର ଅଧୀନତା। ପରିଶିଷ୍ଟ ଭାବ। ଭଗବାନଙ୍କ ଅର୍ଥାର୍ଥୀ ଓ ଆର୍ତ ଭକ୍ତଙ୍କର ଯେଉଁ କାମନା ଥାଏ, ସେହି କାମନା ଉକ୍ତ ଶ୍ଲୋକରେ ବର୍ଣ୍ଣିତ ମନୁଷ୍ୟଙ୍କର ମଧ୍ୟ ଥାଏ। ମାତ୍ର ଏ ଦୁହିଁଙ୍କ ମଧ୍ୟରେ ପାର୍ଥକ୍ୟ ହେଲା, ଅର୍ଥାର୍ଥୀ ଓ ଆର୍ତ ଭକ୍ତଙ୍କଠାରେ କାମନାର ପ୍ରାଧାନ୍ୟ ନଥାଏ। ସେମାନେ ଭଗବାନଙ୍କୁ ପ୍ରାଧାନ୍ୟ ଦିଅନ୍ତି। ତେଣୁ ସେମାନେ ହୃତଜ୍ଞାନ ନୁହନ୍ତି। କିନ୍ତୁ ଏଠାରେ ବର୍ଣ୍ଣିତ ମନୁଷ୍ୟମାନଙ୍କର କାମନା ହିଁ ମୁଖ୍ୟ। ତେଣୁ ଏମାନେ ହୃତଜ୍ଞାନ। ଅର୍ଥାର୍ଥୀ ଓ ଆର୍ତ ଭକ୍ତ କେବଳ ଭଗବାନଙ୍କର ଶରଣ ନିଅନ୍ତି। କିନ୍ତୁ ଏହି ମନୁଷ୍ୟମାନେ ଭଗବାନଙ୍କୁ ବର୍ଜନ କରି ଅନ୍ୟ ଦେବତାମାନଙ୍କର ଶରଣ ନିଅନ୍ତି। କାମନା ଦେବତା, ମନୁଷ୍ୟ ଓ ନିୟମ ପ୍ରଭୃତି ଅନେକ ପ୍ରକାରର। କାମନା ଅନେକ ହୋଇଥିଲେ ବି ଯଦି ଉପାସ୍ୟ ଦେବ କେବଳ ପରମାତ୍ମା ହୋଇଛନ୍ତି, ତେବେ ସେ ଉପାସକର ଉଦ୍ଧାର କରିଦେବେ। କିନ୍ତୁ ଯଦି କାମନା ଅନେକ ଓ ଉପାସ୍ୟ ଦେବ ମଧ୍ୟ ଅନେକ, ତେବେ ଉଦ୍ଧାର କରିବ କିଏ? ଏକମାତ୍ର ଭଗବାନଙ୍କ ବ୍ୟତୀତ ଅନ୍ୟ କୌଣସି ବସ୍ତୁ ନାହିଁ। ଏହି ଜ୍ଞାନ ସୁଖ କାମନା ଯୋଗୁଁ ଆଚ୍ଛାଦିତ ହୋଇଯାଏ। ଏହି ସୁଖ କାମନା ପ୍ରକୃତି ଦ୍ୱାରା ସୃଷ୍ଟ ନୁହେଁ କି ପରମାତ୍ମାଙ୍କ ଦ୍ୱାରା ସୃଷ୍ଟ ନୁହେଁ, ବରଂ ଏହା ମନୁଷ୍ୟ ଦ୍ୱାରା ସୃଷ୍ଟି। ତେଣୁ ଏହାକୁ ଦୂର କରିବାର ଦାୟିତ୍ୱ ମନୁଷ୍ୟ ଉପରେ ନ୍ୟସ୍ତ। ହୃତ ଜ୍ଞାନ କହିବାର ତାତ୍ପର୍ଯ୍ୟ ହେଲା, ଏହି ଜ୍ଞାନ ନଷ୍ଟ ହୋଇନାହିଁ, କେବଳ କାମନା ଦ୍ୱାରା ଅପହୃତ ହୋଇଯାଇଛି। ଏହି କଥା ଗୀତାରେ ମାୟୟାପହୃତ ଜ୍ଞାନଃ ଅଜ୍ଞାନେନାବୃତಂ ଜ୍ଞାନಂ ପ୍ରଭୃତି ପଦରେ କୁହାଯାଇଛି।
ଚଳିତ ଅଧ୍ୟାୟର 15 ଶ୍ଳୋକରେ ବ୍ୟବହୃତ ମାୟୟାପହୃତ ଜ୍ଞାନଃ ପଦରେ ତମୋଗୁଣର ପ୍ରାଧାନ୍ୟ ଓ ରଜୋଗୁଣର ଗୌଣତା ରହିଛି। କିନ୍ତୁ ଏଠାରେ ବ୍ୟବହୃତ କାମୈସ୍ତୈଃ ହୃତଜ୍ଞାନଃ ପଦରେ ରଜୋଗୁଣର ପ୍ରାଧାନ୍ୟ ଓ ତମୋଗୁଣର ଗୌଣତା ରହିଛି। ମାୟୟାପହୃତ ଜ୍ଞାନଃ ପଦରେ ଅର୍ଥର ଇଚ୍ଛା ସୁଖ ଏବଂ କାମୈସ୍ତସ୍ୟୈ ହୃତଜ୍ଞାନଃ ପଦରେ ଭୋଗେଚ୍ଛା ମୁଖ୍ୟ। ଦୁଇଟି ମଧ୍ୟରେ ପାର୍ଥକ୍ୟ ହେଲା, ଯେଉଁ ମନୁଷ୍ୟଙ୍କର ଜ୍ଞାନ ମାୟା ଦ୍ୱାରା ଅପହୃତ, ସେମାନେ ଦେବଗଣଙ୍କୁ ପୂଜା କରନ୍ତି ନାହିଁ, କାରଣ ସେମାନଙ୍କର ଅର୍ଥ ଲୋଭରୁ କେବେ ଅରୁଚି ହୁଏ ନାହିଁ। ଜିମି ପ୍ରତିଲାଭ ଲୋଭ ଅଧିକାଇ। ମାତ୍ର ଯେଉଁମାନଙ୍କର ଜ୍ଞାନ କାମନା ଦ୍ୱାରା ଅପହୃତ, ସେମାନେ ହୁଏତ ଦେବଗଣଙ୍କୁ ପୂଜା କରିପାରନ୍ତି, କାରଣ ସେମାନଙ୍କର ଭୋଗରୁ ଅରୁଚି ହୁଏ। ମାୟୟାପହୃତ ଜ୍ଞାନଃ ଅସୁର ଭାବର ଓ ମିଥ୍ୟା, କପଟ, ବିଶ୍ୱାସଘାତକତା ପ୍ରଭୃତିର ଆଶ୍ରିତ ହୋଇଥାନ୍ତି, କିନ୍ତୁ ଦେବତାମାନଙ୍କର ଆଶ୍ରିତ ହୋଇଥାନ୍ତି। ସେଥିପାଇଁ ମାୟୟାପହୃତ ଜ୍ଞାନଙ୍କ ଠାରେ ଅଧିକ ଜଡ଼ତ୍ୱ ଥାଏ, କିନ୍ତୁ କାମୈସ୍ତସ୍ୟୈ ହୃତ ଜ୍ଞାନଙ୍କ ଠାରେ ସେମାନଙ୍କଠାରୁ ଅଧିକ ଚୈତନ୍ୟ ଥାଏ।
ଯୋ ଯୋ ଯାଂ ଯାଂ ତନୁಂ ଭକ୍ତଃ ଶ୍ରଦ୍ଧୟାର୍ଣ୍ଣିତୁମିଚ୍ଛତି ତସ୍ୟ ତସ୍ୟାଚଳାಂ ଶ୍ରଦ୍ଧାಂ ତାମେବ ବିଦଧାମ୍ୟହମ୍।
ଯେଉଁ ଭକ୍ତମାନେ ନିଜର ଯେଉଁ ଯେଉଁ ଦେବତାମାନଙ୍କୁ ଶ୍ରଦ୍ଧା ସହକାରେ ପୂଜା କରିବାକୁ ଇଚ୍ଛା କରନ୍ତି, ସେହି ସେହି ଦେବତାମାନଙ୍କ ପ୍ରତି ମୁଁ ସେମାନଙ୍କର ସେହି ଶ୍ରଦ୍ଧାକୁ ଦୃଢ଼ କରିଦିଏ। ଯୋ ଯୋ ଯାଂ ଯାଂ ତନୁ ଭକ୍ତଃ ତ୍ୱାମେବ ବିଦଧାମ୍ୟହମ୍। ଯେଉଁ ଯେଉଁ ମନୁଷ୍ୟ ଯେଉଁ ଯେଉଁ ଦେବତାମାନଙ୍କର ଭକ୍ତ ହୋଇ ଶ୍ରଦ୍ଧାପୂର୍ବକ ଯଜନ ପୂଜନ କରିବାକୁ ଚାହାନ୍ତି, ସେହି ସେହି ମନୁଷ୍ୟଙ୍କର ଶ୍ରଦ୍ଧାକୁ ଦେଖି ସେହି ଦେବତାଙ୍କ ପ୍ରତି ମୁଁ ଅଚଳ କରିଦିଏ। ସେମାନେ ଅନ୍ୟ ଦେବତାମାନଙ୍କ ପ୍ରତି ଆସକ୍ତ ନ ହୋଇ ମୋ ପ୍ରତି ଯେପରି ଆସକ୍ତ ହେବେ, ସେପରି ମୁଁ କରେ ନାହିଁ। ଯଦ୍ୟପି ସେହି ସେହି ଦେବତାମାନଙ୍କ ପ୍ରତି ଆସକ୍ତ ହେବାରୁ କାମନା ଯୋଗୁଁ ସେମାନଙ୍କର କଲ୍ୟାଣ ହୁଏ ନାହିଁ, ତଥାପି ମୁଁ ସେମାନଙ୍କୁ ସେହି ଦେବତାମାନଙ୍କ ପ୍ରତି ଆସକ୍ତ କରାଇଦିଏ। ପୁଣି ଯେଉଁମାନେ ମୋ ପ୍ରତି ଶ୍ରଦ୍ଧା ପ୍ରେମ ରଖନ୍ତି, ନିଜର କଲ୍ୟାଣ ଚାହାନ୍ତି, ସେମାନଙ୍କ ଶ୍ରଦ୍ଧାକୁ ମୁଁ ନିଜ ପ୍ରତି ଦୃଢ଼ ନ କରିବି କିପରି? ଅବଶ୍ୟ କରିବି, କାରଣ ମୁଁ ପ୍ରତ୍ୟେକ ପ୍ରାଣୀଙ୍କର ସୁହୃଦಂ ସର୍ବଭୂତାନାಂ। ଏ ବିଷୟରେ ପ୍ରଶ୍ନ ହୋଇପାରେ ଯେ ଆପଣ ସମସ୍ତଙ୍କ ଶ୍ରଦ୍ଧାକୁ ନିଜ ପ୍ରତି କାହିଁକି ଦୃଢ଼ ନ କରନ୍ତି? ଏହାର ଉତ୍ତରରେ ଭଗବାନ ସତେ ଅବା କହୁଛନ୍ତି, ଯଦି ମୁଁ ସମସ୍ତଙ୍କ ଶ୍ରଦ୍ଧାକୁ ମୋ ପ୍ରତି ଦୃଢ଼ କରିଦିଏ, ତେବେ ମନୁଷ୍ୟ ଜନ୍ମର ସ୍ୱତନ୍ତ୍ରତା ଓ ସାର୍ଥକତା ରହିଲା କ'ଣ? ମୋର ନିସ୍ୱାର୍ଥପରତା କ'ଣ ବା ରହିଲା? ଯଦି ମୁଁ ଲୋକମାନଙ୍କୁ ନିଜ ପ୍ରତି ଆକର୍ଷିତ କରିବାକୁ ଆଗ୍ରହ ରଖେ, ତେବେ ଏହା କିଛି ମହତ୍ତ୍ୱ କଥା ନୁହେଁ, କାରଣ ଏପରି ବ୍ୟବହାର ତ ଦୁନିଆର ସବୁ ସ୍ୱାର୍ଥପର ଜୀବ ସ୍ୱାଭାବିକ ଭାବେ କରନ୍ତି। ତେଣୁ ମୁଁ ସ୍ୱାର୍ଥପରତା ପରିତ୍ୟାଗ କରି ଏହି ନିସ୍ୱାର୍ଥପରତା ଶିଖାଇବାକୁ ଚାହେଁ ଯେ କୌଣସି ମନୁଷ୍ୟ ପକ୍ଷପାତ କରି ଅନ୍ୟମାନଙ୍କ ଦ୍ୱାରା କେବଳ ନିଜ ପୂଜା ପ୍ରତିଷ୍ଠା କରାଇବାରେ ଲିପ୍ତ ନ ହେଉ ଏବଂ କାହାକୁ ପରାଧୀନ ନ କରୁ। ଏଠାରେ କେହି ସନ୍ଦେହ କରିପାରେ ଯେ ଆପଣ ସେମାନଙ୍କ ଶ୍ରଦ୍ଧାକୁ ସେହି ଦେବତାମାନଙ୍କ ପ୍ରତି ଦୃଢ଼ କରିଦେଉଥିବାରୁ ଆପଣଙ୍କର ସାଧୁତା ସିନା ପ୍ରତିପାଦନ ହେଲା, କିନ୍ତୁ ଆପଣଙ୍କଠାରୁ ବିମୁଖ ହେବାକୁ ସେହି ଜୀବମାନଙ୍କର ତ ଅହିତ ହେଲା। ଏବେ ଏହାର ସମାଧାନ ହେଉଛି, ଯଦି ମୁଁ ସେମାନଙ୍କ ଶ୍ରଦ୍ଧାକୁ ଅନ୍ୟମାନଙ୍କଠାରୁ ବିଚ୍ଛିନ୍ନ କରି ନିଜ ପ୍ରତି ସଂଯୁକ୍ତ କରିବି, ତେବେ ତୁମେ ମୋ ପ୍ରତି ସେମାନଙ୍କର ଅଶ୍ରଦ୍ଧା ହୋଇଯିବ। କିନ୍ତୁ ଯଦି ମୁଁ ସେମାନଙ୍କୁ ନିଜ ପ୍ରତି ସଂଯୁକ୍ତ କରିବାର ଉଦ୍ଦେଶ୍ୟ ନ ରଖି ସେମାନଙ୍କୁ ସ୍ୱତନ୍ତ୍ରତା ଦେଇଦିଏ, ତେବେ ସେହି ସ୍ୱତନ୍ତ୍ରତା ପାଇଥିବା ଲୋକମାନଙ୍କ ମଧ୍ୟରେ ଯେଉଁମାନେ ବୁଦ୍ଧିମାନ ଥିବେ, ସେମାନେ ମୋର ଏହି ଆଦର୍ଶ ଆଚରଣରେ ଅନୁପ୍ରାଣିତ ହୋଇ ମୋ ପ୍ରତି ହିଁ ଆକୃଷ୍ଟ ହେବେ। ସେମାନଙ୍କ ଉଦ୍ଧାରର ଏହା ହିଁ ଉତ୍ତମ ପଦ୍ଧତି। ଏବେ ପୁଣି ସନ୍ଦେହ ହୋଇପାରେ ଯେ ଆପଣ ଯଦି ନିଜେ ସେମାନଙ୍କ ଶ୍ରଦ୍ଧାକୁ ଅନ୍ୟମାନଙ୍କ ପ୍ରତି ଦୃଢ଼ କରିଦିଅନ୍ତି, ତେବେ ସେହି ଶ୍ରଦ୍ଧାକୁ ଅନ୍ୟ କେହି ଦୂର କରିପାରିବ ନାହିଁ। ତାହେଲେ ସେମାନଙ୍କର ତ ପତନ ହୋଇ ଚାଲିବ। ଏହାର ସମାଧାନ ହେଉଛି, ମୁଁ ସେମାନଙ୍କ ଶ୍ରଦ୍ଧାକୁ କେବଳ ଦେବତାମାନଙ୍କ ପ୍ରତି ଯେ ଦୃଢ଼ କରେ ଓ ଅନ୍ୟମାନଙ୍କ ପ୍ରତି ଯେ କରେ ନାହିଁ, ସେ କଥା ନୁହେଁ। ମୁଁ ସେମାନଙ୍କର ଇଚ୍ଛାନୁସାରେ ହିଁ ସେମାନଙ୍କ ଶ୍ରଦ୍ଧାକୁ ଦୃଢ଼ କରେ ଏବଂ ନିଜ ଇଚ୍ଛାକୁ ବଦଳାଇବାରେ ମନୁଷ୍ୟ ସ୍ୱତନ୍ତ୍ର ଓ ସମର୍ଥ। ଇଚ୍ଛାକୁ ବଦଳାଇବାରେ ମନୁଷ୍ୟ ପରତନ୍ତ୍ର, ନିର୍ବଳ କିମ୍ବା ଅଯୋଗ୍ୟ ନୁହେଁ। ଯଦି ଇଚ୍ଛା ବଦଳାଇବାରେ ସେ ପରତନ୍ତ୍ର ହୋଇଥାନ୍ତା, ତେବେ ମନୁଷ୍ୟ ଜନ୍ମର କି ମହାତ୍ମ୍ୟ ରହନ୍ତା ଏବଂ ଇଚ୍ଛା ତ୍ୟାଗ କରିବାକୁ ମୁଁ କିପରି ଆଜ୍ଞା ଦେଇଥାନ୍ତି ଯେ ଜହି ଶତ୍ରୁಂ ମହାବାହ କାମ ରୂପಂ ଦୁରାସଦମ୍। ପରିଶିଷ୍ଟ ଭାବ। ପ୍ରାୟ ମନୁଷ୍ୟ ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚାହାନ୍ତି, ନିଜର ଶିଷ୍ୟ ବା ଦାସ କରିବାକୁ ଚାହାନ୍ତି, ନିଜ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ କରିବାକୁ ଚାହାନ୍ତି, ନିଜ ପ୍ରତି ଶ୍ରଦ୍ଧା କରାଇବାକୁ ଚାହାନ୍ତି। ସେମାନଙ୍କ ଦ୍ୱାରା ନିଜର ପୂଜା, ଆଦର ଓ ମାନ ସମ୍ମାନ କରାଇ ନିଜ କଥା ମନାଇବାକୁ ଚାହାନ୍ତି। ମାତ୍ର ଭଗବାନ ସର୍ବଶ୍ରେଷ୍ଠ ହୋଇ ମଧ୍ୟ କାହାକୁ ନିଜର ଅଧୀନ କରାନ୍ତି ନାହିଁ, ବରଂ ଯିଏ ଯାହା ପ୍ରତି ଶ୍ରଦ୍ଧା ରଖେ ତାହାର ଶ୍ରଦ୍ଧାକୁ ତାହା ପ୍ରତି ଦୃଢ଼ କରାଇ ଦିଅନ୍ତି। ଏହା ଭଗବାନଙ୍କର କେତେ ଉଦାରତା ଓ ନିଷ୍ଫଳତା। ଭଗବାନଙ୍କ ଦୃଷ୍ଟିରେ ସମସ୍ତେ ତାଙ୍କ ନିଜର ସ୍ୱରୂପ। ମତ୍ତଃ ପରତରಂ ନାନ୍ୟତ୍ କିଞ୍ଚିଦସ୍ତି। ତେଣୁ ଭଗବାନଙ୍କର କାହାରି ପ୍ରତି ତିଳେ ମାତ୍ର ପକ୍ଷପାତିତା ନାହିଁ। ମାତ୍ର ଭଗବାନଙ୍କର ଏହି ପକ୍ଷପାତିତ୍ୱ ବିହୀନ ସ୍ୱଭାବକୁ ସହଜରେ ବୁଝି ହୁଏ ନାହିଁ। ଗଭୀର ଭାବେ ବିଚାର କଲେ ଯାଇ ବୁଝି ହୁଏ। ଯଦି ଏହି ସ୍ୱଭାବକୁ କେହି ବୁଝିଗଲା, ତେବେ ସେ ଭଗବାନଙ୍କର ଭକ୍ତ ହୋଇଯିବ। ଯାହାଠାରେ କୌଣସି ନ୍ୟୁନତା ଥାଏ, ସେ ଅନ୍ୟକୁ ନିଜର ଦାସ କରାଏ। ଭଗବାନଙ୍କ ଠାରେ ତ କୌଣସି ନ୍ୟୁନତା ନାହିଁ। ସେ ନିଜ ତରଫରୁ କାହାକୁ ନିଜର ଦାସ କରିବେ କାହିଁକି? କିନ୍ତୁ କେହି ତାଙ୍କର ଦାସ ହେବାକୁ ଚାହିଁଲେ ସେ ମନା କରନ୍ତି ନାହିଁ, ଦୟାପୂର୍ବକ ତାହାକୁ ଦାସ ରୂପେ ସ୍ୱୀକାର କରନ୍ତି। ଏହା ତାଙ୍କର ବିଶେଷ ଉଦାରତା। କୌଣସି ଛୋଟ ପିଲାକୁ ଦେଖିଲେ ମନୁଷ୍ୟ ଖୁସି ହୋଇଯାଏ। ଖୁସି ହେବାର ଅର୍ଥ ନୁହେଁ ଯେ ସେ ସେହି ପିଲାଠାରୁ ତାର କୌଣସି ସ୍ୱାର୍ଥ ହାସଲ କରିବାର ଅଛି। ସେହିପରି ଯେ ଭଗବାନଙ୍କ ଦାସ ହୁଏ, ତାର ସରଳତାରେ ଭଗବାନ ଖୁସି ହୋଇଯାଆନ୍ତି। ମୋର ଅଧିକ ଦାସ ପର ପ୍ରୀତି। ଗୀତାର 18 ଅଧ୍ୟାୟରେ ଭଗବାନଙ୍କ ଶ୍ରୀମୁଖରୁ ଯଥେଚ୍ଛସି ତଥା କୁରୁ ଶୁଣି ଅର୍ଜୁନ ଯେତେବେଳେ ବ୍ୟସ୍ତ ହୋଇ ପଡ଼ିଲେ, ସେତେବେଳେ ଭଗବାନ ଦୟା ପରବଶ ହୋଇ ଅର୍ଜୁନଙ୍କୁ କହିଲେ, ତୁମେ ମୋର ଶରଣାଗତ ହୋଇଯାଅ, ମାମେକಂ ଶରଣಂ ବ୍ରଜ। କିନ୍ତୁ ଏପରି କହିବା ପୂର୍ବରୁ ଭଗବାନ କହିଦେଇଥିଲେ ଯେ ଏହା ଅତି ଗୋପନୀୟ କଥା, ଏବଂ ପରେ ମଧ୍ୟ କହିଲେ ଯେ ଏହାକୁ ସମସ୍ତଙ୍କ ଆଗରେ କହିବ ନାହିଁ। ଏଥିରୁ ଜଣାପଡ଼ୁଛି ଯେ ଭଗବାନଙ୍କର ଅନ୍ୟମାନଙ୍କୁ ନିଜ ଦାସ କରାଇବାର ଉଦ୍ଦେଶ୍ୟ ନଥିଲେ ବି କେହି ଅସହାୟ ହୋଇ ବ୍ୟସ୍ତ ହୋଇ ପଡ଼ିଲେ ଓ ତାଙ୍କର ଦାସ ହେବାକୁ ଚାହିଁଲେ ସେ ଦୟାପରବଶ ହୋଇ ତାକୁ ଦାସ ରୂପେ ସ୍ୱୀକାର କରନ୍ତି। ତାତ୍ପର୍ଯ୍ୟ ହେଲା, ଯିଏ କୌଣସି ଦେବତାଙ୍କ ପ୍ରତି ଶ୍ରଦ୍ଧା ରଖେ, ତାହାର ଶ୍ରଦ୍ଧାକୁ ଯଦି ଭଗବାନ ସେହି ଦେବତାଙ୍କ ପ୍ରତି ଦୃଢ଼ କରିଦିଅନ୍ତି, ତେବେ ଯିଏ ଭଗବାନଙ୍କ ପ୍ରତି ଶ୍ରଦ୍ଧା ରଖେ ତାର ଶ୍ରଦ୍ଧାକୁ ଭଗବାନ ତାଙ୍କ ନିଜ ପ୍ରତି ଯେ ଦୃଢ଼ କରାଇଦେବେ, ଏଥିରେ ସନ୍ଦେହ କ'ଣ? କାରଣ ଭଗବାନ ନିଜ ସ୍ୱାର୍ଥ ପ୍ରତି ଦୃଷ୍ଟି ନ ଦେଇ ସର୍ବଦା ଭକ୍ତର ହିତ ପ୍ରତି ଦୃଷ୍ଟି ଦିଅନ୍ତି। ଜୟ ଜଗନ୍ନାଥ।